ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଶୁକ୍ରଙ୍କର ଅଶୁଭ କାରକତ୍ଵ ବିଷୟରେ। ଶୁକ୍ର ଗ୍ରହଙ୍କର ଶୁଭ ବିଷୟରେ ମୁଁ କହିଥିଲି। ଅଶୁଭ ଶୁକ୍ର ହେଉଛନ୍ତି ଯେଉଁଟାକି ଆପଣ କେମିତି ଜାଣିବେ ଆପଣଙ୍କ ଜାତକରେ ଆକ୍ଚୁଆଲି ଶୁକ୍ରଙ୍କର ଶୁଭ କାରକତ୍ଵ ନାହିଁ। କୌଣସି ଏକ ରିଲେସନରେ ଆପଣ ଯେତେବେଳେ ଜଣକୁ ବହୁତ ଭଲ ପାଉଛନ୍ତି, ଆପଣଙ୍କୁ ଧୋକାର ଶିକାର ହେବାକୁ ପଡ଼ିବ। ଆପଣ ଏକ ଛଳନା ପୂର୍ଣ୍ଣ ସମ୍ପର୍କ ଆପଣଙ୍କୁ ମିଳିବ, ଆପଣଙ୍କୁ କମ୍ପ୍ଲିଟ୍ ଛଳନା ମିଳିବ। ଆପଣ ଫାଷ୍ଟ ଜାଣିପାରିବେନି ଆପଣ ବହୁତ ଭଲ ପାଇଲେ। ଲଭ୍ ଲାଇଫ୍ର କଥା କହୁଛି। ଶୁକ୍ର ହେଉଛନ୍ତି ଲକ୍ଜରୀ। ଆପଣଙ୍କୁ କୁହାଯିବ, ମାନେ କେହି ଜଣେ ଆପଣଙ୍କୁ ବହୁତ ତାରିଫ କରିବେ, କିନ୍ତୁ ପାଟିରେ ଗୋଟେ ପେଟରେ ଆଉ ଗୋଟେ। ପରେ ଜାଣିବେ ଆପଣଙ୍କୁ ଧୋକା। କେବେ ବି ଶୁକ୍ର ଆପଣଙ୍କର ନଥିବେ ଭଲ ପୋଜିସନରେ, ସେ ପଞ୍ଚମରେ ଥାଆନ୍ତୁ କି ନବମରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଶୁକ୍ର ଆପଣଙ୍କୁ ଫାଷ୍ଟ ରିଲେସନସିପ୍ର ଧୋକା ଦେବ। ଆପଣଙ୍କୁ ଭୁଲ କରିନଥିବେ, ଶୁକ୍ର ଆପଣଙ୍କୁ ଇମୋସନାଲ ଟର୍ଚର ବହୁତ କରାଇବେ। ଆପଣ ଜଣଙ୍କ ପାଇଁ ପୁରା ପାଗଳ, କିନ୍ତୁ ଆଉ ଜଣେ ପୁରା କିଛି କେୟାର ହିଁ ନାହିଁ ଆପଣଙ୍କ ପ୍ରତି, ସେମିତି ହେଉଛନ୍ତି ଶୁକ୍ର। ନାରୀମାନଙ୍କ ପାଇଁ ୟୁଟ୍ରସ୍ ଆଉ ଓଭାରିର ପ୍ରୋବ୍ଲେମ୍ ଆସିବ। ଶୁକ୍ର ଆପଣଙ୍କର ଜାତକରେ ନିଶ୍ଚୟ ଭାବରେ କୋଉଠି ନା କୋଉଠି ଭଲ ପୋଜିସନରେ ନଥିବେ। ଆପଣଙ୍କ ପାଖରୁ କୌଣସି ଇମୋସନାଲ ଟର୍ଚର କରିକି ଆପଣଙ୍କ ପାଖରୁ ସବୁ ଜିନିଷ ଗୁଡ଼ାକ ନିଆଯିବ, ଆପଣଙ୍କର ପ୍ରପର୍ଟି ଉପରେ ନିଆଯିବ, ଆପଣଙ୍କ ଯେଉଁଟା ଆପଣଙ୍କର ଖୁସି। ସପୋଜ ଆପଣ ବହୁତ ହୀରା ପିନ୍ଧିଛନ୍ତି ବା ଆପଣ ବହୁତ ସୁନା ପିନ୍ଧିଛନ୍ତି, କେହି ଜଣେ ଆପଣଙ୍କୁ ନା ସେଥିରେ ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ କରିବେ, ଜିନିଷ ନେଇଯିବେ କୌଣସି ପ୍ରକାର, ଆପଣ କାଢ଼ିକି ଦେବେ ବା ତାକୁ ଏକ୍ସଚେଞ୍ଜ କରିକି ଦିଅନ୍ତୁ ବା କେମିତି ଦିଅନ୍ତୁ, ସେ ଜାଗାରେ ଆପଣଙ୍କର ଶୁକ୍ର ଠିକ୍ ନାହାନ୍ତି। ଆପଣଙ୍କୁ କୌଣସି ପ୍ରକାରର ମାନସିକ ସ୍ତରରେ କଷ୍ଟ ଦିଆଯିବା ପରେ ଆପଣ ଆପଣଙ୍କର ଗେଟଅପ୍କୁ ଠିକ୍ ରଖିବେନି, ଆପଣଙ୍କର ସାଜସଜ୍ଜା ଆପଣ ହେବେନି, ଆପଣ ମୁଣ୍ଡ ବି କୁଣ୍ଡେଇବେନି, ଆପଣଙ୍କର ଶରୀରର ହେଲ୍ଥର କେୟାର ନେବେନି। ହଁ ଠିକ୍ ଅଛି, ଲାଇଫ୍ ତା ବାଟରେ ଚାଲିଛି, କିଛି ତ ନାହିଁ ଲାଇଫ୍ରେ, ଦିନେ ତ ଆମେ ମରିଯିବା। ଇଏ ସବୁ ଯେଉଁ ଭାବନା, ଇଏ ସବୁ ହେଉଛନ୍ତି ନେଗେଟିଭ୍, ମାନେ କାରକତ୍ୱର ଅଶୁଭ କାରକତ୍ୱ। ଦେଖନ୍ତୁ, ସମସ୍ତେ ତ ଆମେ ଯିବା, ତେବେ ନିଜକୁ ଆମେ କାହିଁ ଭଲ ପାଇବାନି, ନିଜକୁ କାହିଁ ସେ ଗେଟଅପ୍ରେ ରଖିବାନି? ଆମେ କେମିତି ଭାବିବା, ଓ ଠିକ୍ ଅଛି, କ'ଣ ଅଛି ଲାଇଫ୍ରେ, ବୟସ ଏତେ ହେଇଗଲାଣି, କ'ଣ ବୟସ ହେଲାଣି, ବୟସ ଜଷ୍ଟ ଗୋଟେ ନମ୍ବର, 50 ଏଜ୍ 60 ଏଜ୍ ଗୋଟେ ନମ୍ବର। ଆମେ ତ ସେଇ ବ୍ୟକ୍ତି ନା, ଆମେ ଆମ ନିଜକୁ କାହିଁକି ରଖିବାନି? ପରଫ୍ୟୁମ୍ ବ୍ୟବହାର, ପରଫ୍ୟୁମ୍ ମାନେ ଡିଓ ବାଲା ନାହିଁ, ମାନେ ଅତର ଇତ୍ର ଯେଉଁଟା କହୁଛନ୍ତି ସେଟାକୁ ଦେହରେ ଲଗେଇବା, ପରିଷ୍କାର ହେବା, ନିଜକୁ ନିଜର କପଡ଼ାକୁ ଦେଖନ୍ତୁ, କଷ୍ଟଲି କପଡ଼ା ନାହିଁ, କପଡ଼ା 500 ଟଙ୍କାର ହଉ 200 ଟଙ୍କାର ହଉ, ତାକୁ ଠିକ୍ ତରିକାରେ ପିନ୍ଧିବା। ଆମର ମାନେ ଯେଉଁଟାକି ବେଳେବେଳେ ନା ମନଟା ଭାଙ୍ଗିଯିବ, ଏଇଟା କରିଲେ ଏଇଟା ହେବନି, ବୟସ ଏତେ ହେଲାଣି, କ'ଣ ଆଉ ଅଛି ଲାଇଫ୍ରେ। ସେ ହେଉଛନ୍ତି ନେଗେଟିଭ୍ ଶୁକ୍ର। କେବେ ବି ଆପଣଙ୍କୁ ନା ଗୋଟେ ଖୁସିରେ ଦବନି ସେ ଆପଣଙ୍କୁ। କଥା ବି କେଉଁଟା ଖୁସି, ଆମେ କ'ଣ ପିନ୍ଧିବା, ଖାଇବା, ବୁଲିବା, ଖୁସି, ମଜା, ଲକ୍ଜରୀ ହେଉଛନ୍ତି ଶୁକ୍ର। ଆମେ କ'ଣ ଭାବିବା, ଏଇଟା ହେଇଗଲା, ଲାଇଫ୍ ସରିଗଲା। ଲାଇଫ୍ ସରିବ କେତେବେଳେ? ଲାଇଫ୍ ସେତେବେଳେ ସରିବ ଯେତେବେଳେ ଆମର ଡେଥ୍ ହେବ। ଆମେ ମୃତ୍ୟୁ ହେଲାଣି କ'ଣ, ମୃତ୍ୟୁ ହେବାକୁ ଆହୁରି 20 ବର୍ଷ ଅଛି, ଆମେ ଭାବିବା ଆମ ବୟସ ଚାଲିଗଲା, ଆମର କ'ଣ ଅଛି ଆଉ, କାହିଁକି ଏମିତି ଭାବିବା? ଏ ହେଉଛନ୍ତି ଶୁକ୍ର। ସେମିତି ଜମା ଭାବିବାନି, ଖୁସି ରଖିବାକୁ ନିଜକୁ ସବୁବେଳେ ଚେଷ୍ଟା କରିବେ। ତେଣୁ ଏଇଟା ଯେହେତୁ ଶୁକ୍ରଟା ସେମିତି ଥାଆନ୍ତି, ତେଣୁ ସେମିତି ଭାବିବେ ସେମିତି କି ନାଇଁ ଆଉ କ'ଣ ଅଛି ସେମିତି, ମାନେ ବହୁତ ଜିନିଷକୁ ଉଦାସ ହେଇଯିବା, ଖୁସି ନ ହେବା। ଆଜି ମୁଣ୍ଡ କୁଣ୍ଡା ହେଇଛି, 2 ଦିନ ପରେ ମୁଣ୍ଡ କୁଣ୍ଡେଇବା, କିଛି ଗୋଟେ ନୂଆ କପଡ଼ା ରଖିଥିବା ପିନ୍ଧିବାକୁ ଇଚ୍ଛା ହେବନି, ସାଜସଜ୍ଜା ହେବାକୁ ଇଚ୍ଛା ହେବନି, ନିଜର ଗେଟଅପ୍କୁ ଆମେ ଦେଖିବାନି। ତ ଏ ହେଉଛନ୍ତି ଆପଣଙ୍କର ନେଗେଟିଭ୍ ଶୁକ୍ର। ଯଦି ଏ ନେଗେଟିଭ୍ ଆପଣଙ୍କ ମନରେ ଏମିତି ଆସୁଛି, ତେବେ ମା ଲକ୍ଷ୍ମୀଙ୍କୁ ଆପଣ ପୂଜା କରନ୍ତୁ। ମା ଲକ୍ଷ୍ମୀ ବସିଥିବା ଲକ୍ଷ୍ମୀଙ୍କୁ ଆପଣ ବିଶେଷ ରୂପରେ ପ୍ରତ୍ୟେକ ଦିନ ମାଙ୍କ ପାଖରେ ଶ୍ରୀସୂକ୍ତ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏଇ ପାର୍ଟରେ ଆପଣ ଅତର ଲଗେଇବେ, ଇତ୍ର ଯେଉଁଟା ଅଏଲ୍ ଯେଉଁଟା ଅଛି ଶୁକ୍ରଙ୍କର, ଓଁ ସୁଂ ଶୁକ୍ରାୟ ନମଃ ଜପ କରିବେ, ଗୋ ମାତାର ସେବା କରିବେ, ଯେତେ ଅଧିକ ଫିଟକିରି ଜଳରେ ଗାଧେଇବେ ଆଉ ଅତର ବ୍ୟବହାର କରିବେ, ପରଫ୍ୟୁମ୍ ସବୁଦିନ ଗାଧେଇ ସାରିବେ। ମାନେ ଆପଣ ଡେଲି ଗାଧଉଛନ୍ତି କି ନାହିଁ, ଡେଲି ଖାଉଛନ୍ତି ନାହିଁ, ତେଣୁ ଅତର ଲଗେଇବା ବି ଆମର ଡେଲି ରୁଟିନରେ ଯିବ। ଭଲ ପିନ୍ଧିବେ, ସାଜସଜ୍ଜା ହେବେ, ଅଟୋମେଟିକ୍ ବଦଳିବ ଧୀରେ ଧୀରେ। ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ଗୋ ମାତାର ସେବା କରିବେ, ଗାଈକୁ ଶୁକ୍ରବାର ଖାଇବାକୁ ଦେବେ, ନିଜକୁ ପରିଷ୍କାର ସାଜସଜ୍ଜା, ଅତର ତ ବ୍ୟବହାର କରିବେ ବହୁତ ଅଧିକ, ଆଉ ଫିଟକିରି ବ୍ୟବହାର କରିବେ ଗାଧୁଆ ଜଳରେ, ଗାଧୋଇ ସାରିଲା ପରେ ପରଫ୍ୟୁମ୍ ରଖିଥିବେ ଲଗେଇ, ଅତ୍ର ଇତ୍ର ଯେଉଁଟା କହୁଛନ୍ତି ସେଟା ଲଗେଇବେ, ଦେଖିବେ କେମିତି ମନ ନ ବଦଳିବ। କାହିଁକି ମନଟାକୁ କାହିଁ ମାରିବେ? କେବେ ଲାଇଫ୍ ସରିବ ସେଇଟା ଅଲଗା କଥା।
ବୟସ କେବେ ଭାବିବେନି କି ବୟସ 50, 60, 40 ହେଇଗଲା, ସେଇଟା ଭାବିବେନି କଦାପି, ଜଷ୍ଟ ଗୋଟେ ନମ୍ବର। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।